Okay. Good morning, everyone. Welcome to Bipin Sir official YouTube channel. ରିଜନିଂର ଆଉ ଏକ ନୂଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରାକ୍ଟିସ୍ କରିବା ରିଜନିଂ। ଯେମିତିକି ଲାଷ୍ଟ କ୍ଲାସ୍ରେ ଆମେ ବ୍ଲଡ୍ ରିଲେସନ୍ ଉପରେ କ୍ଲାସ୍ କରିଥିଲେ, ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିଥିଲେ। I Hope ସମସ୍ତଙ୍କର ମନେ ଥିବ ପ୍ରାୟ। ତ ଯେଉଁମାନେ ଦେଖିନାହାନ୍ତି ରିଜନିଂର ବା ବ୍ଲଡ୍ ରିଲେସନ୍ର ଫାଷ୍ଟ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ସେଇ କ୍ଲାସ୍କୁ ହିଁ ଦେଖିନିଅ, ତାପରେ ସେକେଣ୍ଡ କ୍ଲାସ୍କୁ କରିବେ। କାହିଁକିନା ଏଥିରେ ଆଜି ଆମେ କେବଳ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଯେଉଁମାନେ ଫାଷ୍ଟ କ୍ଲାସ୍ ଆଟେମ୍ପ୍ଟ କରିଥିବେ, ଥିଓରି କ୍ଲାସ୍କୁ କଭର କରିଥିବେ, 100% ସେ ଆଜି ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହେବ ପ୍ରାକ୍ଟିସ୍ କରିପାରିବା, ତାର ଆନ୍ସର୍ ସଲ୍ଭ କରିପାରିବେ, କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିପାରିବେ। ତାହେଲେ ଡେରି କରିବାନି। ଆଜି ପାଖାପାଖି ଯେତିକି କୋଶ୍ଚିନ୍ ଅଛି, ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିକି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ବ୍ଲଡ୍ ରିଲେସନ୍ ଉପରୁ, ତ ତାରି ଉପରେ ବେସ୍ କରିକି କୋଶ୍ଚିନ୍ ଗୁଡ଼ିକ ବନାଯାଇଛି। ତ ଆପଣମାନେ ସମସ୍ତେ ଟ୍ରାଏ କରିବେ ସଲ୍ଭ କରିବା ପାଇଁ। ନିଜ ନିଜ ପାଖରେ ନୋଟ୍ ଆଣ୍ଡ ପେନ୍ ରଖନ୍ତୁ। ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକ କୋଶ୍ଚିନ୍ ନମ୍ବର 1 କରିକି କୋଶ୍ଚିନ୍ଟା ପ୍ରଥମେ ଲେଖିନେବେ। ଲେଖି ସାରିଲା ପରେ ତାକୁ ତଳେ ସଲ୍ଭ କରିବେ। ତଳେ ସଲ୍ଭ କଲା ପରେ ମୁଁ ଅପସନ୍ ବି ଦେଇଥିବି। ସେ ଅପସନ୍ ଗୁଡ଼ିକ କରେକ୍ସନ୍ ଆପଣ ନିଜେ ଆଗ ଫାଷ୍ଟ ଅପସନ୍ ଦେଇଦେବେ କି ଅପସନ୍ ଏ କି ବି କି ସି କି ଡି କେଉଁଟା ଠିକ୍ ଅଛି। ତାପରେ ମୁଁ ସେ କୋଶ୍ଚିନ୍ ସଲ୍ଭ କରିବି। ଯଦି ଆପଣଙ୍କର ଠିକ୍ ହେଇଗଲା ତ ବହୁତ ବଢ଼ିଆ, ଯଦି ଭୁଲ ହେଲା ତାକୁ ଆଉ ଥରେ ବି ପ୍ରାକ୍ଟିସ୍ କରିବା। କ୍ଲିୟର? ବୁଝିପାରିଲେ? ଯେତେ ଆପଣ ପ୍ରାକ୍ଟିସ୍ କରିବେ ବ୍ଲଡ୍ ରିଲେସନ୍ ଆପଣଙ୍କର କୋଶ୍ଚିନ୍ ଅଛି, ଆପଣ ଭାବୁଛନ୍ତି କି ଯେତିକି ଇଜି, ଟିକେ ବି ଆପଣଙ୍କର ଡିପଲି ବି ଆସିପାରେ। କୋଡେଡ଼ ଫର୍ମ ଗୋଟେ ଅଛି ଆପଣଙ୍କର, coded form of blood relation question ବି ଆସିପାରେ, ତାପରେ ପଏଣ୍ଟେଡ୍ କୋଶ୍ଚିନ୍ ଆସିପାରେ। ତ ଏଇଗୁଡ଼ାକ ଟିକେ ପ୍ରାକ୍ଟିସ୍ ନ କଲେ ଆପଣଙ୍କୁ ଘାବରା ହେଇଯିବେ। ତ ଯେତେ ଯେତେ ପାରୁଛନ୍ତି ରିଜନିଂ ପ୍ରାକ୍ଟିସ୍ କରନ୍ତୁ। ଯେମିତି ଆପଣଙ୍କର ମ୍ୟାଥକୁ ପ୍ରାକ୍ଟିସ୍ କରୁଛନ୍ତି, ସେଭଳି ରିଜନିଂ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କ୍ଲିୟର? ହଉ, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ର ଆନ୍ସର ମୁଁ ଆପଣଙ୍କ ପାଇଁ ସାମ୍ନାରେ ରଖିଦେଇଛି। ନେକ୍ସଟ କୋଶ୍ଚିନ୍ ଗୁଡ଼ିକର ଆନ୍ସର କିନ୍ତୁ ଆପଣମାନେ ଦେବେ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ଆର୍ is the, ଆପଣମାନେ ଭଲସେ ଲେଖନ୍ତୁ, ମୁଁ ବି କହି କହି ଦେଉଛି, ଆପଣ କୋଶ୍ଚିନ୍ ଗୁଡ଼ିକ ନିଜ ଅନୁସାରେ ଲେଖନ୍ତୁ। R is the daughter of Q, M is the sister of B, who is the son of Q, how M is related to R? ଦେଖ, କୋଶ୍ଚିନ୍ କ'ଣ ଦେଲା? ଅପସନ୍ ଦେଇଛି ଏଠି, କଜନ୍ ହେବ ନା ନିସ୍ ହେବ ନା ସିଷ୍ଟର ହେବ ନା ଅଣ୍ଟ ହେବ ନା ଆପଣଙ୍କର ନନ୍ ଅଫ୍ these ହେବ। ତ ସଲ୍ୟୁସନ୍ କରିବାକୁ ଯଦି ଦେଖିବା ଆମେ, ଦେଖ, ପ୍ରଥମେ ଦେଇଛି R is the daughter of Q। ତାମାନେ ଏଠି ଆମର ଆର୍ ରହିଲା, ଆର୍ ରହିଲା ଏଠି। ଆର୍ ମୁଁ କହିଥିଲି ଡଟର ଅଫ୍ କ୍ୟୁ, ତାମାନେ ଆର୍ ର କ୍ୟୁ ନିହାତି ଉପରେ ରହିବ, ଆର୍ ଉପରେ ନିହାତି କ୍ୟୁ ଉପରେ ରହିବ। ମେ କ୍ୟୁ ହେଇଥିବ କାହାର? କ୍ୟୁଟା ଆପଣଙ୍କର ପ୍ଲସ୍ କିମ୍ବା ମାଇନସ୍ ହେଇଥିବ। ମୁଁ କାଲି ବୁଝେଇଥିଲି ପ୍ଲସ୍ ମାଇନସ୍ କ'ଣ। ପ୍ଲସ୍ଟା ହେଉଛି ଆପଣଙ୍କର ମେଲ୍ ପାଇଁ, ମାଇନସ୍ଟା ହେଉଛି ଆପଣଙ୍କର ଫିମେଲ୍ ପାଇଁ। ତ ସେଠି ଯେହେତୁ ପଚାରିଛି R is the daughter of Q, ମାନେ ଏ କ୍ୟୁର ଡଟର ହେଉଛି ଆର୍। ଆର୍ ପାଇଁ ଆମେ ପାଇଗଲେ ମାଇନସ୍, ୟେସ୍ ନୋ? ଆର୍ ପାଇଁ ଆମେ ମାଇନସ୍ ପାଇଗଲେ ଯେହେତୁ ଫିମେଲ୍ କ୍ୟାଣ୍ଡିଡେଟ୍ ସେ, ୟେସ୍ ନୋ? ସେ ଫିମେଲ୍, କାରଣ ଡଟର କଥା ପଚାରିଛି। କିନ୍ତୁ କ୍ୟୁର ସେ ଡଟର। ଆଚ୍ଛା, କ୍ୟୁ ସେ ତାର ବାପା ହେଇପାରେ କିମ୍ବା ମା ବି ହେଇପାରେ, ତେଣୁ ଆମେ ପ୍ଲସ୍ କିମ୍ବା ମାଇନସ୍ ନେଇଗଲେ। ଓକେ, ଏତିକି ବୁଝିପାରିଲେ ତ? ମୁଁ କାଲି କହିଥିଲି ଉପରେ ରହିବ, କାରଣ ୱାନ୍ ଜେନେରେସନ୍ ଏବଭ ରହିଲେ ସେ। ଓକେ, ଦେନ୍ ହେଉଛି M is the sister of B। ତ ସିଷ୍ଟର ଅଫ୍ ବି ଆମେ ଦେଖନ୍ତୁ, ୟାର ସହିତ କିଛି ରିଲେସନସିପ୍ ରହିଲାନି ଏମ୍ ଆଉ ବି ର। ବର୍ତ୍ତମାନ ଯେଉଁ ଆପଣଙ୍କର ଷ୍ଟେଟମେଣ୍ଟ ଦେଲା M is the sister of B, ଏଥିରେ ଆପଣଙ୍କର ଫାଷ୍ଟ ଷ୍ଟେଟମେଣ୍ଟ ସହିତ କିଛି ଲିଙ୍କ ରହିଲା ନାହିଁ। ତେଣୁ ଆମେ ଅଲଗା ଲେଖିପାରିବା, M is the sister of B ଏମିତି ବି ଲେଖିପାରିବା। Yes no? Yes no? ତାହେଲେ ଆପଣ କହିବେ, ସାର୍, ଆର୍ ସହିତ ଏମ୍ର କ'ଣ ରିଲେସନ୍ ରହିଲା ଯେ ଆପଣ ଏମିତି ଲେଖିଛନ୍ତି? ଦେଖନ୍ତୁ, ତାପରେ ଆସିବ ତ M is the sister of B, ମାନେ ମୁଁ କହିଥିଲି ସିଷ୍ଟର ଅଫ୍ ବ୍ରଦର ସିଷ୍ଟର, ଏମାନେ କ'ଣ କରିବେ? ସିବ୍ଲିଂରେ ଯିବେ। ସିବ୍ଲିଂ ମାନେ ଗୋଟିଏ ଲାଇନରେ ସେମାନେ ଯାଉଛନ୍ତି। କ୍ଲିୟର? ବୁଝିପାରିଲେ? ତାପରେ B who is the son of Q। ତାମାନେ ଏଠି ସେ ଲେଖିଦେଲା ବି ହେଉଛି ସିଏ ବି କ୍ୟୁର ଗୋଟେ ପୁଅ। ତାମାନେ କ୍ୟୁର ଯେମିତି ଆର୍ ଗୋଟେ ପୁଅ, କ୍ୟୁର ସେମିତି ବି ହେଉଛି ଗୋଟେ ପୁଅ। ତାମାନେ ନିହାତି ପାଖରେ ବିଟା ଏଠି ରହିବ ନା ନାହିଁ, ମୋତେ କୁହନ୍ତୁ। ଏବେ ରୁହନ୍ତୁ, ଗୋଟେ ଲାଇନ୍ ଆସିଲା ନା ନାହିଁ? ବି ଏମ୍ର ଭାଇ ହେବ ନା ନାହିଁ? ପୁଣି ବି ଆର୍ ର ଭାଇ ହେବ ନା ନାହିଁ? ଯେହେତୁ କ୍ୟୁର ପୁଅ ହେଉଛି ଆର୍, ଏମ୍ ବି ର ବ୍ରଦର ହେଉଛି କିଏ? ସେ ବି ର ସରି ସିଷ୍ଟର ହେଉଛି ଏମ୍। ତାର ବି ର ବି ଆପଣ ବା ଯେଉଁ ଅଛି ଆର୍ ର ବି ବ୍ରଦର ହେଇପାରିବ ନା ନାହିଁ? ହେଇପାରିବ। ତାହେଲେ how is M related to R? ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ କୋଶ୍ଚିନ୍ କୋଉଟା କରିବାର ଅଛି। ହାଉ, ଏଇଟା ଲାଷ୍ଟ ପାର୍ଟର କୋଶ୍ଚିନ୍ ପଚାରିଲା। ହାଉ is M, ଏମ୍ଟାକୁ ଆମକୁ ବାହାର କରିବାର ଅଛି। ଫାଷ୍ଟ ମୁଁ କହିଥିଲି ଫାଷ୍ଟ ଯୋଉଟା ପଚାରିଥିବ ତାକୁ ବାହାର କରିବାର ଅଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଯେତିକି ବୁଝୁଛି ଆଉ ଆଗକୁ ଏତେ ବୁଝେଇବିନି, ଆପଣମାନେ ଗୋଟିଏ କୋଶ୍ଚିନ୍ ଜାଣିଦେବେ। How is M related to R? ଆର୍ ର ଏମ୍ କ'ଣ ହବ ସେ ପଚାରୁଛି। ତାମାନେ ଆର୍ ର ଏମ୍ କ'ଣ ହବ? ତ ଏଇଠି ଏମ୍ଟା ପଚାରିଥିଲା କ'ଣ? ଏମ୍ is the sister ପଚାରିଛି, ତାମାନେ ଏମ୍ଟା ହେଉଛି ଫିମେଲ। ଆର୍ଟା ମଧ୍ୟ ଏଠି କ'ଣ ପଚାରିଛି? ଡଟର। କାହାର ଡଟର? ଆର୍ ର ଡଟର। ତାମାନେ ଇଏ ଦୁଇ ଭଉଣୀ ହେଲେ ନା ନାହିଁ? ଆରେ, ଦୁଇ ଭଉଣୀ ହେଲେ ନା ନାହିଁ? ତ ରାଇଟ୍ ଆନ୍ସର ଅପସନ୍ ସି ହବ। କ'ଣ ହବ? ସିଷ୍ଟର। ସରିଲା। କ୍ଲିୟର? ବୁଝିପାରିଲେ? ବୁଝିପାରିଲେ? ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। M is N's brother, S is D's brother mother and M's aunt. How is D related to M? ଦେଖ, ଆମର କ୍ୱେଶ୍ଚିନ୍ ପଚାରିଛି କ'ଣ? How is D, D M ର କ'ଣ ହବ? ଫିଗର ଆମକୁ କାଟିଦିଅ। ଏଇଟା ଅପସନ୍ ଦେଇଛି, ଦେଖ, ଏଇଟା ଅପସନ୍ ଆପଣଙ୍କ ସାମ୍ନାରେ ଅପସନ୍ ରହିଲେ, ଆକୁ ବି ଦେଖ କ'ଣ ହବ। ଅପସନ୍ ଅଛି।
Sister, cousin, aunt, cannot be determined, none of these. Cannot determine, ଯଦି କିଛି ତଥ୍ୟ ଭୁଲ ଦେଇଥିବ, ସେଇ ସମୟରେ କ୍ୟାନଟ୍ ବି ଡିଟରମାଇନ୍ ମାରିବ। ଆଉ ଯଦି ଆନ୍ସର ନାହିଁ, ତାହେଲେ ନନ୍ ଅଫ୍ these ମାରିବ। ଓକେ, ତାହେଲେ ଏଠି ମୋତେ କୁହ, ପ୍ରଥମେ ଷ୍ଟେଟମେଣ୍ଟ ଅନୁସାରେ ଚାଲ। M is N's brother. ଦେଖ, M is N's brother, ଆମେ ବର୍ତ୍ତମାନ କାଟିଦେଲେ। M is N's brother, ଆମେ ସିବଲିଙ୍ଗ ଯେହେତୁ ଗୋଟିଏ ଲାଇନ୍ ତାକୁ ରଖିପାରିବା। ୟେସ୍ ନୋ? ତାମାନେ ଏମ୍ଟା ଏଠି କ'ଣ ଆସିଲା? ପ୍ଲସ୍। ଏମ୍ଟା ପ୍ଲସ୍। ଏମ୍ is ଏନ୍ର ବ୍ରଦର ମାନେ ଭାଇ ହେବ ନା, ଭାଇଟା ହେଉଛି ଜେଣ୍ଡର ମେଲ୍, ତେଣୁ ମେଲ୍ ପାଇଁ ଆମେ ପ୍ଲସ୍ ଚିହ୍ନ ଦେଇଦେଲେ। କ୍ଲିୟର? ସେକେଣ୍ଡ ଷ୍ଟେଟମେଣ୍ଟ ଚାଲ। ଏସ୍ is ଡିର ମଦର। ଏସ୍ is ଡିର ମଦର। ତ ଦେଖନ୍ତୁ, ଏଇଠି ଆମେ ଏସ୍ ପାଇନେ କି ଡି ବି ନାହିଁ, ତେଣୁ ତାର ମଦର ଆମେ ଫାଇଣ୍ଡ ଆଉଟ୍ କରିପାରୁ ନାହିଁ, ତେଣୁ ତା ପାଇଁ ଅଲଗା ରହିବ। ଓକେ, ଆଣ୍ଡ ଏମ୍ର ଆଣ୍ଟ, ତାମାନେ ଏସ୍ଟା ଏଠି କହୁଛି କାହାର ଆଣ୍ଟ ହେବ ନା ଏମ୍ର ଆଣ୍ଟ, କିନ୍ତୁ ଏମ୍ ଆମ ପାଖରେ ଅଛି, ତାମାନେ ଏମ୍ର ଆଣ୍ଟ ହେବ ମାନେ, ଆଚ୍ଛା ମୋତେ କୁହ, ଆପଣଙ୍କର ମାଉସୀ, ମୋତେ କୁହନ୍ତୁ, ଆପଣଙ୍କର ମାଉସୀ, ତାମାନେ ବୋଉର ଭଉଣୀ ହେବେ। ୟେସ୍ ନୋ? ତାମାନେ ବୋଉର ଭଉଣୀ ହେବେ ଆପଣଙ୍କର ମାଉସୀ। ତେଣୁ ଏମ୍ର ଆଣ୍ଟ ପଚାରିଛି ମାନେ ନିହାତି ପକ୍ଷେ ତା ଉପରେ ରହିବ ତାର ମା, ତା ମା ରହିବ କିମ୍ବା ତାର ଆପଣଙ୍କର ବାପା ବି ରହିପାରନ୍ତି। ବାପାଙ୍କର ଆପଣ ଆଣ୍ଟ କହିବେ, ଆପଣଙ୍କର ବାପାଙ୍କର ଭଉଣୀକୁ ବି ଆପଣ ଆଣ୍ଟ ଡାକିପାରିବେ। ତେଣୁ ଉପରେ ଯଦି ରହିଲା, ଏମ୍ର ଉପରେ ଯଦି କିଏ ରହିଲା ପ୍ଲସ୍ ଅର ମାଇନସ୍, ସେ କିଏ ବି ହେଇପାରିବେ, ଆପଣଙ୍କର ବୋଉ ହେଇପାରନ୍ତି, ଆପଣଙ୍କର ବାପା ବି ହେଇପାରନ୍ତି। ତାମାନେ ତାଙ୍କର ଯିଏ ଭଉଣୀ ଏସବୁ ଆପଣ ଜାଣିକି ଏମର ସିଷ୍ଟର, ଏମର ଆଣ୍ଟ ହେଲା ନା ନାହିଁ? ଭଲରେ ବୁଝ, ଭଲରେ ବୁଝ। ତାପରେ ଏବେ ପାଇଗଲେ ଆମେ କ'ଣ ନା ଯଦି ଆମେ ପାଇଗଲେ ଏମ୍ ହେଉଛି ଏସ୍ଟା ଏମ୍ର ଆଣ୍ଟ ହେଇଗଲା, ତାମାନେ ଏଠି ପଚାରିଛି ଏସ୍ is ଡିର ମଦର। ଡିର ମଦର, ତାମାନେ ଏସ୍ ତଳେ ଡି ରହିବ, ତାର ଛୁଆ ସିଏ ଡି, ଡିର ମଦର। ୟେସ୍ ନୋ? ତାପରେ ସେ ପଚାରୁଛି ଏଠି କ'ଣ ନା ଡି ରିଲେଟେଡ୍ ଟୁ, ବର୍ତ୍ତମାନ how is D related to M? ବର୍ତ୍ତମାନ ଡି କି ଆମେ ବାହାର କରିବା, ସେ ଏମ୍ର ରିଲେଟେଡ୍ ରିଲେସନସିପ୍ରେ କ'ଣ ହେବ। ତ ଏଇଠି ରହିଲା ଏମ୍, ଦେଖ ମୁଁ ଆଉ ଟିକେ ମାର୍କ କରିଦେଉଛି, ଏଠି ରହିଲା ଏମ୍ ଆଉ ଏଠି ରହିଲା ଡି। ଆଚ୍ଛା, ଏବେ କୁହନ୍ତୁ ଏମ୍ର ଡି କ'ଣ ହେବ? ଏମ୍ର ଡି ହେଉଛି ବା ଆଣ୍ଟ ହେବ, ତ ଆଣ୍ଟର ଡି ବା ତାର ଛୁଆ ୟାର କ'ଣ ହେବ? ତାମାନେ ଇଏ କଜନ ହେବ ନା ନାହିଁ? କଜନ ହେବ ନା ନାହିଁ? କହିଥିଲି କଜନ, କଜନ କହିଛି, ମନେ ଅଛି ନା ନାହିଁ? ଆପଣଙ୍କର ସମ୍ପର୍କୀୟ ଭାଇ, ଦାଦା ପୁଅ, ଦାଦା ଖୁଡ଼ିଙ୍କର ପୁଅ ଝିଅ ହେଇପାରନ୍ତି, ମଉସା ମାଉସୀଙ୍କର ପୁଅ ଝିଅ ହେଇପାରନ୍ତି, କିମ୍ବା ଆପଣଙ୍କର ସେଇ ପିଉସୀ ମାଉସୀଙ୍କର ପୁଅ ଝିଅ ହେଇପାରନ୍ତି। ତ ଏଠି ସେ ଆଣ୍ଟ ମାନେ ଆପଣଙ୍କର ପିଉସୀ କିମ୍ବା ମାଉସୀର ପୁଅ କିମ୍ବା ଝିଅ ହେଲା ଡି। ତେଣୁ ଏମ୍ ହେଉଛି ଆଉ ଗୋଟେ, ମାନେ ଇଏ ଦୁଇ ଭଉଣୀ, ଇଏ ଜଣଙ୍କର ପୁଅ, ସିଏ ଜଣଙ୍କର ପୁଅ, ତେଣୁ ଇଏ ସମ୍ପର୍କରେ ଭାଇ ଭଉଣୀ ହେବେ। ସମ୍ପର୍କରେ ଭାଇ ଭଉଣୀ ହେଲେ ଆପଣଙ୍କର କ'ଣ ହେବେ? କଜନ ହେବେ ନା ନାହିଁ କୁହନ୍ତୁ? ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ କରେକ୍ଟ ଆନ୍ସର। ବୁଝିଲା? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର, ନେକ୍ସଟ କ୍ୱେଶ୍ଚିନ୍ ଯିବା। ୟେସ୍, ଚାଲ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଭଲ କ୍ୱେଶ୍ଚିନ୍ ପଢ଼। ଦେଖ, S is mother of N, S is mother of N ଦେଇଦେଲା। ଭଲ ଦେଖ, ଏସ୍ ରହିଲା ଏଠି, S is mother of N, ତାମାନେ ଏସ୍ଟା ଆମେ ପାଇଗଲେ ଏଠି କ'ଣ? ଆମେ ମାଇନସ୍ ପାଇଗଲେ। କ'ଣ ପାଇଁ ନା ଫିମେଲ୍, ସେ ଫିମେଲ୍, ଠିକ୍ ଅଛି। କିନ୍ତୁ ଏନ୍ଟା ପ୍ଲସ୍ ଅର୍ ମାଇନସ୍ ହେଇପାରେ, ସେ କିଏ ପୁଅ କିମ୍ବା ଝିଅ ସେ କହିଲାନି, ତାର ସେ ଜଣେ ଛୁଆ କାହାର? ଏସ୍ର ସେ ଜଣେ ବା ଏନ୍ର ମଦର ହେଉଛି ଏସ୍, ତାମାନେ ଏନ୍ ପୁଅ କିମ୍ବା ଝିଅ ଆମକୁ ଜଣେଇଲା କି? ଜଣେଇଲାନି। ତେଣୁ ପ୍ଲସ୍ ଅର୍ ମାଇନସ୍ ହେଇପାରେ। ତାପରେ who is brother of J? ତାମାନେ ଏନ୍ ହେଉଛି ବ୍ରଦର ଅଫ୍ ଜେ, ଏନ୍ ହେଉଛି ବ୍ରଦର ଅଫ୍ ଜେ, ଜେର ବ୍ରଦର ଏନ୍, ତାମାନେ ଇଏ ଗୋଟେ ଲାଇନରେ ରହିବେ ସିବଲିଙ୍ଗରେ ଗଲେ, ବୁଝିପାରୁଛନ୍ତି? ସେ ହେଉଛି N is brother of J, ତାମାନେ ଏଠି ସେ କହିଦେଲା ଏଠି ଏନ୍ଟା ହେଉଛି ବ୍ରଦର ମାନେ ପୁଅ, ତାମାନେ ଏଠି ଆମେ ପାଇଗଲେ କେବଳ ଏନ୍ ମଧ୍ୟ ପ୍ଲସ୍, ଠିକ୍ ନା ନାହିଁ? ବ୍ରଦର ଅଫ୍ ଜେ। ତାପରେ B is son of S, B, ଆଚ୍ଛା ଏସ୍ର ଯଦି ଗୋଟିଏ ଛୁଆ ହେଉଛି ଏନ୍, ଏସ୍ର ଆଉ ଗୋଟେ ଛୁଆ ହେଉଛି ବି, ସେ କହିଲେନି ଏଠି B is son of S, ତାମାନେ ଆଉ ଜଣେ ସନ୍ ଅଫ୍ ମାନେ ପୁଅ, ଯଦି ତାର ଆଉ ଗୋଟେ ପୁଅ ହେବ ତାମାନେ ସେ ଏନ୍ର ଭାଇ ହେବ ନା ହେବନି? ନିଶ୍ଚିତ ହେବ। ଆରେ ବି ଯଦି ତାର ପୁଅ କି ଝିଅ ହେଇପାରେ, ଏସ୍ ମଧ୍ୟ ତାର ପୁଅ କାହାର? ଏସ୍ର, ତାମାନେ ବି ଆଉ ଏନ୍ ଏମାନେ ସବୁ ଭାଇ ଭଉଣୀ ହେବେ ନା ହେବେନି? ହେବେ ନିଶ୍ଚିତ ଭାବରେ। ଏଠି ସେ ପଚାରୁଛି ବି, ତାହେଲେ କ'ଣ? ବି is son of, ତାମାନେ ବି ପାଇଁ ଆମେ ପ୍ଲସ୍ ଚିହ୍ନ ବସିଲେ ଏବଂ ଗୋଟିଏ ଲାଇନରେ ତାକୁ ରଖିଲେ। କାହାର ଲାଇନରେ? ଏନ୍ ଲାଇନରେ। ଓକେ, ତାପରେ C is sister of B, C is sister of B. ଆଚ୍ଛା, ବିର ଆଉ ଜଣେ ପୁଣି ସିଷ୍ଟର ସେ ଦେଇଦେଲା, ଆଉ ଜଣେ ସିଷ୍ଟର, ସବୁ ଗୋଟିଏ ଲାଇନ୍ ସିବଲିଙ୍ଗରେ ସେମାନେ ଯାଉଛନ୍ତି। କ'ଣ ସିବଲିଙ୍ଗରେ ଯାଉଛନ୍ତି? ସିବଲିଙ୍ଗ ମାନେ ସବୁ ଗୋଟିଏ ଲାଇନରେ ରହିବେ। ୟେସ୍ ନୋ? ସିବଲିଙ୍ଗ ମାନେ ସବୁ ଗୋଟିଏ ଲାଇନରେ ରହିବେ, କହିଥିଲି ଇଏ ସବୁ ସେମ୍ ଜେନେରେସନ୍ ଯାଉଛନ୍ତି। ତେଣୁ ବିର ସିଷ୍ଟର ହେଉଛି ସି ହେଉଛି କ'ଣ ତାର ସିଷ୍ଟର। ସିଷ୍ଟର ପାଇଁ ଆମେ ଗୋଟେ କ'ଣ ବସେଇ ପାରିବା? ମାଇନସ୍ ବସେଇ ପାରିବା। ଓକେ, ତାପରେ ଏବେ ଦେଲା how J is related to C. ଆଚ୍ଛା ଜେ, ଏଇ ଜେଟା ଆପଣଙ୍କର ଏଇ ସିର କ'ଣ ହବ? ଆମକୁ କାହାର ବାହାର କରିବାର ଅଛି? ଫାଷ୍ଟ କାହାର ଦେଇଛି? ଜେର ପଚାରିଛି। ତେଣୁ ଜେ କ'ଣ ହବ ମୋତେ କୁହନ୍ତୁ ସିର? ନିହାତି ଭାବରେ ସାର୍ ଗୋଟିଏ ଲାଇନ୍ ଅଛି ମାନେ ଇଏ ବ୍ରଦର ଅର୍ ସିଷ୍ଟର ହେବେ, ଏଥିରେ କିଛି ଭାବିବାର ନାହିଁ, ମାନେ କନଫ୍ୟୁଜନ କିଛି ନାହିଁ ସାର୍। ତ ଏବେ ମୋତେ କୁହନ୍ତୁ, ନିଶ୍ଚିତ ଭାବରେ ଆନ୍ସର ବି ହେବା କଥା ନା ନାହିଁ? ବି ହେବା କଥା ନା ନାହିଁ କିମ୍ବା ଆପଣଙ୍କର ସି ହେବା କଥା ନା ନାହିଁ? ୟେସ୍। କିନ୍ତୁ କଥା ଉଠୁଛି ଆନ୍ସର ଯେଉଁ ଅଛି ବି ଅର୍ ଯେଉଁ ଆପଣଙ୍କର ବ୍ରଦର ଅର୍ ସିଷ୍ଟର, ତାହେଲେ କ'ଣଟେ ମାରିବେ ଏଥିରେ ମୋତେ କୁହନ୍ତୁ କ'ଣ ମାରିବେ? ଆପଣ କେମିତି ଜାଣିବେ ଯେ ଏଟା ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍? ଏବେ ଦେଇନି ଏଠି।
ଜେଣ୍ଡର, ଜେର ଜେଣ୍ଡର ଏଠି ମେନସନ୍ ଅଛି କି? ଯେମିତି କହିଲା she the sister of, ଯେମିତି female, B the son of, ତାମାନେ ସେ ମେଲ୍, ଏନ୍ ଅଛି ବ୍ରଦର ଅଫ୍, ତାମାନେ ସେ ମେଲ୍ ଆମେ ପାଇଗଲେ, ଏସ୍ ହେଇଛି ମଦର, ତାମାନେ ସେଇଟା ଆମେ ମାଇନସ୍ ପାଇଗଲେ, ଫିମେଲ୍। କିନ୍ତୁ ଜେ ତ ଏଠି ପଚାରିନି, ଜେ ତ ପଚାରିନି, ସେ ଖାଲି ପଚାରିଛି ଏନ୍ ହେଇଛି ବ୍ରଦର ଅଫ୍ ଜେ ପଚାରିଦେଲା। ତାମାନେ ଏନ୍ଟା ବ୍ରଦର ସୂଚେଇଦେଲା, କିନ୍ତୁ ଜେଟା କ'ଣ, ସିଷ୍ଟର ନା ଆପଣଙ୍କର ବ୍ରଦର, ଆମେ ତ ଜାଣିନେ ନା। ତେଣୁ ଯେହେତୁ ଆମେ ଜାଣିପାରୁନେ ସେ କ'ଣ, ତେଣୁ ଜେଣ୍ଡର ହିସାବରେ ତ ଏଠି ଆମେ କହିବା ଡାଟା ଇଣ୍ଡାକ୍ୟୁଟ୍ ହେବ ଆପଣଙ୍କର, ଇଣ୍ଡାକ୍ୟୁଟ୍ ଆପଣଙ୍କର ରାଇଟ୍ ଆନ୍ସର ହେବ। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର। ଭଲସେ ବୁଝିପାରିଲ? ତରତର କରିକି ବ୍ରଦର କିମ୍ବା ତରତର ହେଇକି ସିଷ୍ଟର ମାରିଦେବ, କୋଶ୍ଚିନ୍ ଭୁଲ, ଆନ୍ସର ଭୁଲ ହେଇଯିବ। ଯେହେତୁ ଭଲ କୋଶ୍ଚିନ୍, ସେଥିପାଇଁ ମୁଁ କହିଲି ଆପଣ ଫିଗର କାଟିଲା ବେଳେ ପ୍ଲସ୍ କିମ୍ବା ମାଇନସ୍ ଦେଇ ଦେଇ ତଳେ ଯାଉଥିବେ। ଯଦି ସେଟା ପଚାରିଲେ ଆନ୍ସର କ'ଣ ହେବ, ଏଠି ସିଷ୍ଟର ଦେଇଛି, ଏଠି ବ୍ରଦର ଦେଇଛି, ସବୁ ଦେଇଛି, ତ ପ୍ରକୃତରେ ଏଇଟା କ'ଣ ହେବ, ଯେଟା କ'ଣ ଆପଣ ନିଜେ କହିଲେ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଏଇ ଜେଟା କିଏ ଆମେ ଜାଣିପାରୁନେ ଏପର୍ଯ୍ୟନ୍ତ। ହେଇପାରେ ସେ ଭାଇ ଭଉଣୀ ହେଇପାରନ୍ତି ସମ୍ପର୍କରେ, ସେ ବା ନିଜେ ଗୋଟେ ଲାଇନରେ ସିବଲିଙ୍ଗ ହେଲେ, କିନ୍ତୁ ସେ ପୁଅ କି ଝିଅ ଆମେ କେମିତି ଜାଣିବା? ଯେହେତୁ ପୁଅ ଝିଅ ଦେଇନି, ଜେଣ୍ଡର ମେନସନ୍ ନାହିଁ, ତେଣୁ ଆମେ ଡାଟା ଇଣ୍ଡାକ୍ୟୁଟ୍ ଆମେ ମାରିବା। ଓକେ, ଚଲୋ ନେକ୍ସଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। D is brother of B. ଭଲରେ ଦେଖ, ଫିଗର ସେଇ ଅନୁସାରେ କାଟିବା, ଯେମିତି ପଢ଼ିବା ସେମିତି, ଯେମିତି କ୍ୱେଶ୍ଚିନ୍ ସେମିତି ଲାଇନ୍ ଆମେ ଫିଗର କାଟିଦେବା। D is brother of B, ଏତେ ଡି ରହିଲା। D is brother of B, ତା ମାନେ ଡିଟା ବ୍ରଦର କାହାର? ବିର। ତେଣୁ ଆମେ ଡି ପାଇଁ ଆମେ ପାଇଗଲେ ଏଠି କ'ଣ ପାଇଗଲେ? ପ୍ଲସ୍ ପାଇଗଲେ। କ'ଣ ପାଇଗଲେ? ପ୍ଲସ୍ ପାଇଗଲେ, କାହିଁକି ନା ସେ ମେଲ୍। ୟେସ୍ ନୋ? ତାପରେ ଆଉ ଗୋଟେ ଲାଇନରେ ମଧ୍ୟ ରହିଲେ। କାହିଁକି ଗୋଟେ ଲାଇନରେ ରହିଲେ ସେମାନେ? ନା ଯେହେତୁ ସେମାନେ ସିବଲିଙ୍ଗ, ଭାଇ ଭଉଣୀ। ଓକେ, ତାପରେ M is mother of B. M is mother of B. B ଆମେ ତ ପାଇଯାଇଛେ ନା ଠିକ୍? ଏମ୍ଟା, sorry, brother of B, brother of M is brother of B, ତାମାନେ ପୁଣି ବିର ଗୋଟିଏ ଲାଇନ୍ ରହିବ। କିଏ ସେ? ଏମ୍ ରହିବ। M is brother, brother, ତାମାନେ ଏମ୍ ପାଇଁ ମଧ୍ୟ ଆମେ ପ୍ଲସ୍ ପାଇଗଲେ। ଭଲସେ ବୁଝ, ବୁଝିପାରିଲେ ନା ନାହିଁ? ତାପରେ K is father of M. K is father of M. M ତ ଆମେ ପାଇଯାଇଛେ, ଏମ୍ ର ଫାଦର ହେଉଛି କେ, ତାମାନେ କେଟା ମଧ୍ୟ ଆମେ ଏଠି ପାଇଗଲେ କ'ଣ? ପ୍ଲସ୍ ପାଇଗଲେ। ଭଲସେ ବୁଝ, କାରଣ ଏମ୍ ର ଉପରେ ରହିବ କେ, ତା ଫାଦର ମାନେ ତାର ୱାନ୍ ଜେନେରେସନ୍ ଏଭବରେ ଯାଉଛି, ଉପରେ ରହିବ। Okay, T is wife of K. T is wife of K, ତାମାନେ କେ ତ ପାଇଛେ ଆମେ, ତାପରେ ତାର ୱାଇଫ୍ ମାନେ ଦୁଇଟା ଡବଲ ଗାର ମୁଁ କହିଥିଲି, ଡବଲ ଗାର ହେଇକି ଗୋଟେ ସିଧା ରହିବ ଟି, କାରଣ ଇଏ ସେମ୍ ଜେନେରେସନ୍ ଯାଉଛନ୍ତି ସିଏ, ଆରେ କପୁଲଟା ସେମ୍ ଜେନେରେସନ୍ ଯାଉଛନ୍ତି, ତାଙ୍କର ସେ ହଜବେଣ୍ଡ ୱାଇଫ୍, ତାକୁ ସିଧାରେ ଆମେ ତାକୁ ଏମିତି ମେନସନ୍ କରିବାକୁ କହିଥିଲି, ଖାଲି ଏମିତି ସୂଚାଇବା ବୋଲି କହିଥିଲି ତାର ସିମ୍ବଲଟା। ତ ଟି ପାଇଁ ଆମେ ମାଇନସ୍ ପାଇଗଲେ, କାହିଁକିନା ସେ ଫିମେଲ୍ ଯେହେତୁ ମଦର। ଏବେ କ୍ୱେଶ୍ଚିନ୍ ପଚାରୁଛି, how is B related to T? ତାମାନେ ବି କୁ ବାହାର କରିବାକୁ ପଡ଼ିବ, ସେ କ'ଣ ହେବ ଟିର? ବି କିଏ? ବି ତ ଏଇଠି ରହିଲା, ଦେଖ, ବି ଏଇଠି ରହିଲା, ଟି କୋଉଠି ରହିଲା? ଟି ବି ଏଇଠି ରହିଲା। Very easy. ଆରେ ଇଏ ହେଲେ ସ୍ୱାମୀ ସ୍ତ୍ରୀ, ଏମାନଙ୍କ ସମସ୍ତଙ୍କୁ ତାଙ୍କର ପିଲା ଛୁଆ, ହଁ ନା? ଏମାନେ ତାଙ୍କର ପୁଅ ଝିଅ। ତାମାନେ ଏ ଟିର ବି କ'ଣ ହେବ? ବି କ'ଣ ହେବ? ସେ ବି ରିଲେଟେଡ୍ ଟୁ କ'ଣ ହେବ? ବି ଯେହେତୁ ଏଠି ପ୍ଲସ୍ କିମ୍ବା ମାଇନସ୍ ଏଠି ଆପଣଙ୍କର ଦେଇନି, ଏଠି ଦେଇଛି କି ମୋତେ କୁହନ୍ତୁ? ଏଠି ବି କିନ୍ତୁ ଦେଇନି, ପ୍ଲସ୍ ଅର ମାଇନସ୍ ଜେଣ୍ଡର ମେନସନ୍ କରିନି, ସେ ପୁଅ ହେଇପାରେ କିମ୍ବା ଝିଅ ବି ହେଇପାରେ। ତେଣୁ ରାଇଟ୍ ଆନ୍ସର କ'ଣ ଅଛି ଏଠି? ଯେହେତୁ ପଚାରିଛି ଏଠି ସନ୍ ଅର୍ ଡଟର ଦେଇଛି ଅପସନରେ, ଅପସନ୍ ସି ଦେଖ, ସନ୍ ଅର୍ ଡଟର ଦେଇଛି କି ନାହିଁ? ତ ଆମେ ପାଇବା ଏଠି କ'ଣ right answer? Son or daughter ହେଇପାରେ। ଦେଖ, ସବୁଠି ମେନସନ୍ ଅଛି ପ୍ଲସ୍ ମାଇନସ୍, କିନ୍ତୁ ବିରେ ପ୍ଲସ୍ ମାଇନସ୍ ଯୋଡ଼ା କଥା, ତାମାନେ ସେଠି ମେନସନ୍ କରିନି ପରା, ସେ କ'ଣ ହେବ ଏଠି ଦେଖ, ଫାଷ୍ଟ ଲେଖୁ D is brother of B ଦେଇଦେଇଛି, ଡିର ଦେଇଦେଲା, ମେନସନ୍ କରିଦେଲା ବ୍ରଦର ଯେହେତୁ ମେଲ୍, କିନ୍ତୁ ବିର ତ ଦେଲାନି ନା। ତେଣୁ ବିର ଯେହେତୁ ଜେଣ୍ଡର ମେନସନ୍ ନାହିଁ, ଆମେ ସନ୍ ହେଇପାରେ କିମ୍ବା ଡଟର ହେଇପାରେ। ଯଦି ଏଇ ଅପସନ୍ଟା ନଥାନ୍ତା, ତାହେଲେ ଡାଟା ଇଣ୍ଡିକେଟର ଲେଖିଥାନ୍ତେ ଆମେ। Yes no? ଚାଲ ନେକ୍ସଟ। ଆପଣଙ୍କ ସାମ୍ନାରେ ଫିଗର ବି ମୁଁ କାଟି ଦେଇଛି, ଫିଗର ମୁଁ କାଟି ଦେଇଛି, ଆପଣମାନେ ସେଇଥିରୁ ବି ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ତାକୁ ପ୍ରାକ୍ଟିସ୍ କରନ୍ତୁ। ସେଇଭଳିଆ କୋଶ୍ଚିନ୍ ଆସିବ, ଏଇଭଳିଆ ହିଁ କୋଶ୍ଚିନ୍। ଯଦି ବ୍ଲଡ୍ ରିଲେସନ୍ ଯେଉଁ କୋଶ୍ଚିନ୍ ଆସିବ ଆପଣଙ୍କର, ଏଇଭଳି ହିଁ କୋଶ୍ଚିନ୍ ଆପଣଙ୍କର ଆସିବ, ଆଉ ୟା ଭଳି ଅଲଗା କିଛି ଆସିବନି। ଦେଖ, ନେକ୍ସଟ କୋଶ୍ଚିନ୍ ଯିବା। କ'ଣ ଦେଇଛି ଭଲରେ ପଢ଼। ଲକ୍ଷ୍ମୀ ଆଣ୍ଡ ମୀନା, ଏବେ ଟିକେ ଅଲଗା ଆସିଲା କୋଶ୍ଚିନ୍ ଦେଖ। Lakshmi and Meena were Rohan's wife. ଆଚ୍ଛା, ୱାଇଫ୍ସ, ରୋହନ ଦୁଇଟା ଜାଣିକି ମ୍ୟାରେଜ୍ କରୁଛି ହେଲା। ଏଇଟା ରହିଲା ରୋହନ, ଠିକ୍ ଅଛି। ଏଠି ଲେଖ, ମୁଁ ଲେଖିଦେଇଛି, ଏଇଟା ହେଉଛି ରୋହନ। ରୋହନର ୱାଇଫ୍ ମାନେ ରୋହନ ହେଉଛି ହଜବେଣ୍ଡ, ରୋହନ ହେଉଛି ହଜବେଣ୍ଡ, ତାମାନେ ରୋହନ ପାଇଁ ପ୍ଲସ୍ ପ୍ଲସ୍ ହେବ ନା ନାହିଁ? ତାର ଦୁଇଟା ୱାଇଫ୍ ମାନେ ଡବଲ, ଆପଣଙ୍କ ଡବଲ ଲାଇନ୍ ଦେଇକି ଆମେ ସିମ୍ବଲ ଦେଇଥିଲେ ୱାଇଫ୍ କପୁଲ ପାଇଁ। ତାହେଲେ ଦୁଇଟା ୱାଇଫ୍ ପାଇଁ ଜଣେ ଗୋଟେ ପଟେ ରହିଲା ଲକ୍ଷ୍ମୀ, ଆଉ ଗୋଟେ ପଟେ ରହିଲା କିଏ ସେ? ମୀରା, ମୀନା, ମୀନା ହେଲା। ଲକ୍ଷ୍ମୀ ଆଣ୍ଡ ମୀନା, ଦୁଇଟା ଲକ୍ଷ୍ମୀ ଆଉ ମୀନା ପାଇଁ ଆମେ କ'ଣ ଦେଇଛେ? ମାଇନସ୍ ସିମ୍ବଲ ଦେଲେ, ଯେହେତୁ ସେମାନେ ତାର ୱାଇଫ୍ ମାନେ ଫିମେଲ୍। ଓକେ, ଏତିକି ପାଇଗଲେ, ଗୋଟେ ଲାଇନ୍ ରହିଗଲେ। ତାପରେ Shalini is Meena's step daughter. Step daughter ଦେଖ, Shalini is Meena step daughter. ଦେଖ, ଶାଳିନୀ, ଶାଳିନୀଟା ହେଉଛି ମୀନାର ଷ୍ଟେପ୍ ଡଟର, ମାନେ ତାର ଷ୍ଟେପ୍ ଡଟର ମାନେ ତା ନିଜ ଡଟର ନୁହଁ, ମାନେ ତା ସ୍ୱାମୀର ଯେଉଁ ଆଉ ଜଣେ ସ୍ତ୍ରୀ ଅଛି, ତାର ଝିଅ ହେବ। ତେଣୁ ତାର ଏମ୍ର ଆଉ ଜଣେ ତା ସ୍ୱାମୀ ହେଉଛି କି ଆର୍, ଆର୍ର ଆଉ ଜଣେ ସ୍ତ୍ରୀ ହେଉଛି କିଏ? ଲକ୍ଷ୍ମୀ। ଲକ୍ଷ୍ମୀର ଡଟର ହେବ ଏସ୍। ତେଣୁ ଏସ୍ଟା ଡଟର ଯେହେତୁ, ତା ପାଇଁ ମାଇନସ୍ ଚିହ୍ନ ବସିଲା ନା ନାହିଁ? ଦେଖ, ମାଇନସ୍ ଚିହ୍ନ ବସିଲା। ଓକେ, ତ how was Lakshmi related to Shalini? How was Lakshmi related to Shalini ସେ ପଚାରୁଛି। ଆରେ ଲକ୍ଷ୍ମୀ କ'ଣ ହେବ ସେ ପଚାରୁଛି ଶାଳିନୀର। ଲକ୍ଷ୍ମୀ ତ ହେବ ମା ହେଲା ତାର ଶାଳିନୀର, ଏତେ କଥା କ'ଣ ମିଳିବ? ସୋ ରାଇଟ୍ ଆନ୍ସର ହେଉଛି ମଦର, ଅପସନ୍ ସି ହେବ correct answer. Okay, next question ଯିବା। ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି। A is the brother of B. ଭଲରେ ଦେଖ, A is the brother of B, ତାମାନେ ଏ ବି ଦୁଇ ଭାଇ। Yes no? ଏ ବି ଦୁଇ ଭାଇ ଭଉଣୀ ହେଇପାରନ୍ତି କିମ୍ବା ଦୁଇ ଭାଇ ହେଇପାରନ୍ତି, କାରଣ ଏର ଦେଇଦେଲା, ମେନସନ୍ କରିଦେଲା। ଏଟା ହେଉଛି ଆପଣଙ୍କର ଏଠି ପାଇଗଲା ଆମେ ପ୍ଲସ୍, କାହିଁକିନା ବ୍ରଦର ପଚାରିଛି। କିନ୍ତୁ ବିଟା କ'ଣ ଏଠି କହିଲାନି, କହିଲା କି ନାହିଁ? ତେଣୁ ବି ଯେହେତୁ କହିଲାନି, ତେଣୁ ବି ପାଇଁ ଏବେ ଆମେ ନେଇପାରିବା ପ୍ଲସ୍ ଅର୍ ମାଇନସ୍। ୟା ପର ଷ୍ଟେଟମେଣ୍ଟ ହୁଏତ ଜଣେଇଥିବ ବି କ'ଣ, କିନ୍ତୁ ଏବେ ଆମେ ନେଇପାରିବା ପ୍ଲସ୍ ଅର୍ ମାଇନସ୍ ନେଇପାରିବା। ୟେସ୍ ନୋ? ଠିକ୍ ଅଛି ନା ନାହିଁ? ତାପରେ ଓକେ, ଦେନ୍ ହେଉଛି B is the brother of C. ବାସ୍, ଏଠି ଦେଇଦେଲା ଏଠି B is the brother of C, ତାମାନେ ବି ପାଇଁ ମଧ୍ୟ ପ୍ଲସ୍ ଆମେ ଦେଇଦେଲେ। ବ୍ରଦର ଅଫ୍ ସି, ତାମାନେ ସିଏ ପୁଣି ଗୋଟେ ଲାଇନ୍ ରହିଲେ, ଯେହେତୁ ସବୁ ସିବଲିଙ୍ଗ, ଇଏ ଗୋଟେ ଲାଇନ୍ ଭାଇ ଭଉଣୀ ପରା, ଗୋଟେ ଲାଇନ୍ ରହିଲେ ସବୁ ଦୁଇ ଭାଇ। ତ ସି ର ଏଠି ମେନସନ୍ କଲାନି, କିନ୍ତୁ ସି ର ଏଠି ମେନସନ୍ କଲାନି ଜେଣ୍ଡର। ଓକେ, ଭଲସେ ମନେ ରଖ, ସି ର ମେନସନ୍ ନାହିଁ। D is the father of A. D is the father of A, father of A, ତାମାନେ ଏଇଠି ଏ ଆମେ ପାଇଥିଲେ, ତାର ଫାଦର ହେଉଛି ଡି, ତାର ଉପରେ ରହିଲା ପ୍ଲସ୍। କ୍ଲିୟର ବୁଝିହେଲା ନାହିଁ? ତ ବର୍ତ୍ତମାନ ଏଇ ଫିଗର ଇଜି ଫିଗର ଆମେ ପାଇଗଲେ। ତ ସେ ତିନିଟା ଷ୍ଟେଟମେଣ୍ଟ ଦେଇଛି, ତିନୋଟି ବା ଚାରୋଟି ଷ୍ଟେଟମେଣ୍ଟ ଦେଇଛି। ସେ କହୁଛି ଏଇ ଷ୍ଟେଟମେଣ୍ଟ ତିନୋଟି ଷ୍ଟେଟମେଣ୍ଟ ଠିକ୍ ଅଛି, ଆଉ ଗୋଟେ ଷ୍ଟେଟମେଣ୍ଟ ସେ କହୁଛି following statement can not be definitely true. ସେ କହୁଛି ଗୋଟେ ଷ୍ଟେଟମେଣ୍ଟ ଭିତରେ ଭୁଲ ଅଛି ବା ଠିକ୍ ନାହିଁ ବୋଲି ସେ କହୁଛି। ତାହେଲେ ସେ ଷ୍ଟେଟମେଣ୍ଟଟା କିଏ ପଢ଼। ତାହେଲେ ପ୍ରଥମ ଷ୍ଟେଟମେଣ୍ଟ କହିଲା B is the brother of A. B is the brother of A, ଠିକ୍ ଅଛି, ଏଇଟା ଠିକ୍ ନା ନାହିଁ? ତାପରେ କାହିଁକିନା ଆମେ ଦେଖ ବି ପାଇଁ ଆମେ ଦେଇଛେ ପୁରା ସିମ୍ବଲ ପ୍ଲସ୍ ଦେଇଛେ, ତେଣୁ ସେ ଗୋଟେ ବ୍ରଦର ଅଫ୍ ଏ ର, ଠିକ୍ ଅଛି। ସେକେଣ୍ଡ ବିରେ ଦେଇଛି B is the son of D. ଆରେ ଡି ର ଯଦି ଏମାନେ ତିନିଟାକ ଯଦି ଛୁଆ, ଏମାନେ ତିନିଟାକ ଭାଇ ଭଉଣୀ ହେଉଛନ୍ତି, ତାହେଲେ ଡି ର ଯଦି ପୁଅ ହେଉଛି ଏ, ତାମାନେ ଏମାନେ ତାଙ୍କର ପୁଅ କିମ୍ବା ଝିଅ ହେବେ ନା ନାହିଁ? ୟେସ୍। ତାମାନେ ସେଠି ବି is the ସନ୍ ଏଠି ପଚାରେ, ସନ୍ ମାନେ ମେଲ୍, ମେଲ୍ ବି ତ ଆମେ ମେଲ୍ ପାଇଛେ, ତେଣୁ ଇଏ ବି ଠିକ୍ ଅଛି। ସିରେ ଦେଲା କ'ଣ? A is the brother of C. ହଁ, A is brother of C, କାରଣ ଏ ପାଇଁ ଆମେ ପାଇଛେ ପରା ସିମ୍ବଲ ପ୍ଲସ୍ ପାଇଛେ ବା ସିଏ ହେଉଛି ମେଲ୍, ତେଣୁ ସିର ସିଏ ବି ଭାଇ ହେଇପାରିବ। ତାପରେ ଡି କ'ଣ ଦେଲା? C is the brother of A. ଏଇଠି ଆସିଗଲା କନକ୍ଲୁଜନ, ଏଇଠି ଆସିଲା ଆପଣଙ୍କର, ଏଇଠି ଆସିଲା ଘାଟା। କ'ଣ ଘାଟା? ଆରେ C is the brother of A, ସିଏ ଭାଇ ଭଉଣୀ ହେଇପାରନ୍ତି, କିନ୍ତୁ ସିର ପା ଏଠି ମେନସନ୍ କରିନି ମେଲ୍ କିମ୍ବା ଫିମେଲ୍ ମେନସନ୍ କରିନି ଜେଣ୍ଡର, ତେଣୁ ସେ ବ୍ରଦର ବୋଲି ଆମେ କେମିତି କହିପାରିବା? ତେଣୁ କହିପାରିବା ନାହିଁ। ତ ଡିଟା ହେଉଛି ଗୋଟେ ହେଉଛି କ'ଣ? Can not be definitely true, can not be definitely true. ସିଏ ବ୍ରଦର କିମ୍ବା ସିଷ୍ଟର ହେଇପାରେ, ସେ କ'ଣ ପର୍ଟିକୁଲାର ଆମେ ଜାଣିନେ। ତ ରାଇଟ୍ ଆନ୍ସର କ'ଣ ହେବ? Option D. ବୁଝି ହେଉଛି? ଚାଲ ନେକ୍ସଟ ଯିବା। ଏଠି ଦେଖ, ଏଇଠି ଦେଖ ଫିଗରଟା। ମୁଁ ଉଲ୍ଟା ଫିଗର କଲେ ଆପଣ ହୁଏତ ଜାଣିପାରିଲେନି, ମୁଁ ଆଉଥରେ କହୁଛି ଦେଖ। In a family A, B, C, D ହେଉଛନ୍ତି ଛଅ ଜଣ ମେମ୍ବର, ଏଫ୍ ପର୍ଯ୍ୟନ୍ତ। A and B are married couple. A and B ହେଉଛନ୍ତି ମ୍ୟାରିଡ୍ କପୁଲ୍। କ୍ଲିୟର ବୁଝିଲା? ଯେଉଁଠି A is the male person, ଏ ପାଇଁ ଆମର ପ୍ଲସ୍ ବସେଛେ, ବି ପାଇଁ ଭଲ ଫିଗର ଦେଖ, ବି ପାଇଁ ଆମେ ମାଇନସ୍ ବସେଇଲେ, ତାମାନେ ଏ ହେଲା ହଜବ୍ୟାଣ୍ଡ, ବି ହେଲା wife. Okay, D is only son of C. D is ଆମେ କହିଥିଲେ ଏଇ ଫିଗରଟାକୁ ରଖିଥିବ, ପଛରେ କାଟିବ। ହୁ ମାନେ C, C is the brother of A. ଆମର ଏ ଏଠି ବାହାରି ପଡ଼ିଛି, ଏର ସି କ'ଣ ହେଉଛି? ବ୍ରଦର। ତାମାନେ ସି ପାଇଁ ଆମେ ପାଇଗଲେ ପ୍ଲସ୍ ଆଇକନ୍ ପାଇଗଲେ, ପ୍ଲସ୍ ତଳେ ଅଛି ପ୍ଲସ୍ ଦେଖ ସିମ୍ବଲ। ଓକେ, ଇ ତାମାନେ ଏଠି ପାଇଗଲେ ହୁ ସିଟା ଆମେ ପାଇଗଲେ କ'ଣ? ଯେ କି ବ୍ରଦର ଅଫ୍ ଏ, ସି ପାଇଗଲେ। କିନ୍ତୁ ତା ପୂର୍ବରୁ ଦେଇଥିଲା କ'ଣ? D is only son of C. ତାମାନେ ଯଦି ଏଠି ସି ପାଇଗଲେ, ତାର ସନ୍ ହବ କିଏ ସେଠି? ତାର ସନ୍ ଅଫ୍ ଡି। ଡି ହେଉଛି ସନ୍ ଯେହେତୁ ପଚାରିଛି, ସିମ୍ବଲ ପାଇଗଲେ ଆମେ କ'ଣ? ପ୍ଲସ୍ ପାଇଗଲେ। ଓକେ, ତାପରେ E is the sister of D. E is the sister of D. ତାମାନେ ଇଏ ଗୋଟେ ରହିଲେ ସିବଲିଙ୍ଗରେ, ଗୋଟେ ରହିଲେ ନା ନାହିଁ ସିବଲିଙ୍ଗରେ? ଆଉ ଇ ପାଇଁ ଆମେ ଦେଲେ ମାଇନସ୍, ଯେହେତୁ ସିଷ୍ଟର କଥା କହିଛି ସେ। ତାପରେ B is daughter in law of F. Daughter in law of F କିଏ ସେ ନା B is daughter in law of S. A beta ସେ କହୁଛି daughter in law. Daughter in law ମାନେ ତା ହଜବ୍ୟାଣ୍ଡର ମା କିମ୍ବା ବାପା କିଏ ହେଇଥିବ ଯଦି ହବ, ତାମାନେ ଇଏ ତାର ଡଟର ଇନ୍ ଲ ହବ ନା ନାହିଁ? ତାମାନେ ଡଟର ଇନ୍ ଲ ମାନେ ବୋହୁ, ହଁ ନା ନାହିଁ? ଓକେ, ତାପରେ ହୁ ହଜବ୍ୟାଣ୍ଡ ଡାଏଡ୍, ହୁ ମାନେ ଏଫ୍, ଏଫ୍ ତାମାନେ ଏଇଠି ଯିଏ ରହିଲା, ଏ ଯେଉଁ ଏଫ୍ କଥା କୁହାହେଲା, ଆରେ ଏଇଠି ଏଫ୍ କଥା କୁହାହେଲା ନା ନାହିଁ? F who husband has died, ତାମାନେ ୟାର ହଜବ୍ୟାଣ୍ଡ ମରିଯାଇଛି। ଛାଡ଼ିଦିଅ, ଆମକୁ ଏତେ ଉପରକୁ ଯିବାର ନାହିଁ। ବର୍ତ୍ତମାନ କୋଶ୍ଚିନ୍ ସେ ପଚାରିଲା E related to C, how is E related to E? ସିର କ'ଣ ହେବ? ଆଚ୍ଛା, ଇ ଏଇଠି ଅଛି ଇ, ମୁଁ ଆଉ ଟିକେ ମାର୍କ କରୁଛି, ଭଲ ଦେଖ। ଏଇଠି ଇ ରିଲେଟେଡ୍ ଟୁ ସି, ୟାର ଇଏ କ'ଣ ହେବ? ଦେଖିଲ କ'ଣ ହେବ? ଆରେ ଦେଖ, ଇଏ ହେଉଛନ୍ତି ଭାଇ ଭଉଣୀ, ଇଏ ସି ଆଉ ଡି ହେଉଛନ୍ତି ଭାଇ ଭଉଣୀ। ଯଦି ଡିର ମା ହେଉଛି, ଡିର ଆପଣଙ୍କର ଡିର କ'ଣ ହେଉଛି? ବାପା ହେଉଛି ସି, ଡିର ବାପା ହେଉଛି ସି, ତାମାନେ ଇ ମଧ୍ୟ ତାର ଝିଅ ହେବ ନା ହେବନି? ହବ। ତେଣୁ ଡି ହିଁ ରାଇଟ୍ ଆନ୍ସର ହେବ, ସରି ବି, ଡଟର ହିଁ ରାଇଟ୍ ଆନ୍ସର ହେବ। କ୍ଲିୟର? ବୁଝିଲା ନା? ଚାଲ, ଯେତେ ବୁଲେଇ ବଙ୍କି ଦେଲେ କ'ଣ ହେବ? କୋଶ୍ଚିନ୍ ବହୁତ ସହଜ। କ୍ଲିୟର? ଯିବା, ଏଇଟା କରିବା। ଏଇଟା ଟିକେ ଡିପ୍ କୋଶ୍ଚିନ୍ ଅଛି, ଆପଣ ଟିକେ ଆରାମସେ କରିବା ପାଇଁ ଟ୍ରାଏ କରନ୍ତୁ, ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Abhishek is son of Amitabh's father's sister. Prakash is son of Teji, who is mother of Vikas, who is a male and grandmother of Amitabh. Harivansh is father of Neela and grandfather of Abhishek. Teji's wife of Harivansh. Who is Abhishek related to Teji? Question ପଚାରିଲା, how is Abhishek related to Teji? ଆମର କୋଶ୍ଚିନ୍ ବାହାର କରିବାର ଅଛି, ଅଭିଷେକ ତେଜିର କ'ଣ ହେବ? ବାସ୍, ଏଇ ଯାଇକି ଯିବାର ଅଛି। ଗ୍ରାଣ୍ଡ ସନ୍ ହେବ ନା ସନ୍ ହେବ ନା ଡାଟା ଇନଆକ୍ଟିଭ ହେବ ନା ନନ୍ ଅଫ୍ these ହେବ ନା ଗ୍ରାଣ୍ଡ ଆପଣଙ୍କର ଫାଦର ହେବ, କ'ଣ ହେବ? କୋଶ୍ଚିନ୍ ପଚାରିଛି ଅଭିଷେକ ତେଜିର କ'ଣ ହେବ। ଆଚ୍ଛା, ଫିଗର କାଟରେ ପିଲାମାନେ, ସେଇ ଅନୁସାରେ ଫିଗରଟା ଟିକେ କାଟିଦେବା। ଆଚ୍ଛା ଦେଖ, ଏଠି ଦେଇଛି କ'ଣ? ଆପଣ କୋଶ୍ଚିନ୍ ତ ଲେଖିଦେଲେ ନା? କୋଶ୍ଚିନ୍ ଲେଖିଦେଲେ, ମୁଁ ଟିକେ ଆପଣଙ୍କୁ ପଢ଼ି କହୁଛି, ହେଲା? ଆପଣ ଖାଲି ଦେଖନ୍ତୁ। Abhishek is son of, ଭଲ ଦେଖ, Abhishek is son of Amitabh's father. ଏଠି ଅଭିଷେକ ରହିଲା, ଅଭିଷେକ ରହିଲା, ରହିଯା ଟିକିଏ। Abhishek is son of, ତ ସନ୍ ପାଇଁ ଏଠି ପ୍ଲସ୍ ବସିଲା ନା ନାହିଁ? ସନ୍ ଅଫ୍ କାହାର? ଅମିତାଭସ୍ ଫାଦର। ତାମାନେ ଅମିତାଭର ଫାଦର୍ସ ସିଷ୍ଟରର ସନ୍ ହେଉଛି କିଏ ସେ? ଅଭିଷେକ। ତାମାନେ ଅମିତାଭ ଗୋଟେ ବାହାର କର, ଅମିତାଭ ପାଇଁ ଗୋଟେ ବାହାର କର। ଅମିତାଭର ସେ ପଚାରିଲା କ'ଣ? Abhishek is son of Amitabh ଫାଦର୍ସର ସିଷ୍ଟରର ପୁଅ। ଆଚ୍ଛା, ଅମିତାଭର ଫାଦର, ତାର ସିଷ୍ଟର, ତାର ପୁଅ ହେଉଛି କିଏ ସେ? ଅଭିଷେକ। ଭାଇ ପାଇଗଲେ? ପାଇଗଲେ ନା ପାଇଗଲେନି କି ଜାଣିପାରିଲେନି? ଅମିତାଭର ବାପା, ତାର ଭଉଣୀ, ତାର ପୁଅ ହେଉଛି ଅଭିଷେକ। କ୍ଲିୟର ହେଲା? ତାମାନେ ଏଇଠି ପାଇଗଲେ ଆମେ କ'ଣ? ଅଭିଷେକ is the ସନ୍। ତାମାନେ ଏଇଠି ପାଇଲେ ପ୍ଲସ୍, ଏଇଟା ସିଷ୍ଟର ଯେହେତୁ ପଚାରିଛି ଏଇଟା ମାଇନସ୍, ଏଇଠି ଫାଦର ଯେହେତୁ ପଚାରିଛି ହେଲା ପ୍ଲସ୍ ପ୍ରକାଶ। ଏତିକି ପାଇଗଲେ। ତାପରେ ସେ କହୁଛି Prakash is son of Teji. Prakash son of Teji. କାହାର? ନାଇଁ, ତେଜିର ସନ୍। ତାମାନେ ତେଜିର ସନ୍। ତେଜି ଏଠି ଆମେ ପୁଅ କି ଝିଅ ଜାଣିଲେନି, ମେଲ୍ କିମ୍ବା ଫିମେଲ୍ ଜାଣିବେ। ହୁଏତ ତା ବାପା ହେଇପାରେ ପ୍ରକାଶର କିମ୍ବା ତା ମା ବି ହେଇପାରେ। କ୍ଲିୟର? ତାପରେ ଯିବା, who is mother of, ଏବେ ପାଇଗଲେ ମଦର ବୋଲି ସେ, ତାମାନେ ଏଠି ଆମେ ପାଇଗଲେ ଆମେ minus. Who is mother of Vikas? Who is mother of, ତାମାନେ ପ୍ରକାଶ ଯେମିତି ତେଜିର ଗୋଟିଏ ପୁଅ, ସେମିତି ବିକାଶ ମଧ୍ୟ ଗୋଟିଏ ତାର ପୁଅ। Who is mother of Vikas? କିନ୍ତୁ ବିକାଶର ଏଠି ଦେଇନି, ପୁଅ କିମ୍ବା ଝିଅ ହେଇପାରେ। ତାପରେ ଦେଇଛି who is mail. ଆଚ୍ଛା, ଦେଇଦେଲା ବିକାଶ ହେଉଛି ମେଲ୍, ତାମାନେ ଇଏ ହେଉଛନ୍ତି ଦୁଇ ପୁଅ ତାର, ବିକାଶ ଆଉ ପ୍ରକାଶ। କାହାର ନା ତେଜିର। ଭଲସେ ବୁଝ। ଓକେ, ତାପରେ and grandfather of Amitabh. Grandfather of Amitabh, ତାମାନେ ତେଜି ୟାର କ'ଣ ହେଇଗଲା? ପୁଅ, ଆର ମା ହେଇଗଲା ଏବଂ ଗ୍ରାଣ୍ଡ ଫାଦର ଅଫ୍ ଅମିତାଭ। ଅମିତାଭ ଏଠି ରହିଲେଣି ଆସିକି, ହେଲାନି କି? ଅମିତାଭର ଗ୍ରାଣ୍ଡ ଫାଦର ହେଲାନି ତେଜି। ଅମିତାଭର ବାପା ହେଉଛି ପ୍ରକାଶ, ପ୍ରକାଶର ତେଜି ହେଉଛି ମା, ତାମାନେ ଗ୍ରାଣ୍ଡ ଫାଦର ହେଲା, ଗ୍ରାଣ୍ଡ ମଦର ହେଲା ନା ନାହିଁ? ହେଲା ଟି ଗ୍ରାଣ୍ଡ ମଦର? ଓକେ, ତାପରେ Harivansh is father of Nila. ନୀଳା ଏଠି ବାହାର କରିଯାଇଛି ଆମର, ନୀଳାର ଫାଦର ହରିବଂଶ। ହରିବଂଶ ପାଇଁ ଆମେ ଏଠି ପ୍ଲସ୍ ଚିହ୍ନ ଦେଇଦେଲେ। ଦେଖ, ୟେସ୍ ନୋ? ଓକେ, ତାପରେ ଆଣ୍ଡ ଗ୍ରାଣ୍ଡ ଫାଦର ଅଫ୍ ଅଭିଷେକ। ଜାଣିକି ହରିବଂଶର ଯେଉଁ ଅଭିଷେକର ଗ୍ରାଣ୍ଡ ଫାଦର ହେଲା ନା ନାହିଁ? ହରିବଂଶର ମା ହେଉଛି ନୀଳା, ନୀଳାର ବାପା ହେଉଛି ହରିବଂଶ, ତାମାନେ ଗ୍ରାଣ୍ଡ ଇଏ ହେଲା ନା ଗ୍ରାଣ୍ଡ ଫାଦର? ହରିବଂଶ ଅଭିଷେକର ଗ୍ରାଣ୍ଡ ଫାଦର ହେଲା ନା ନାହିଁ? ୟେସ୍ ହେଲା। Teji is wife of Harivansh. ତା ମାନେ ତେଜି ଆଉ ୱାଇଫ୍ ଇଏ ହେଉଛନ୍ତି କପୁଲ। ଏଠି ଆସିଗଲେ, ଦେଖ କେମିତି ଯୋଡ଼ି ହେଇଛି। ଦେଖ, ଇଏ ହେଲେ କପୁଲ। ତେଜି ହେଲା ୱାଇଫ୍, ତାର ହଜବେଣ୍ଡ କିଏ ସେ? ହରିବଂଶ। ଏବେ କୋଶ୍ଚିନ୍ ପଚାରିଲା, how is Abhishek related to Teji? Question ଆମକୁ ପଚାରିଛି ଏଇଟା, how is Abhishek related to Teji? ତାମାନେ ତେଜିର ଅଭିଷେକ କ'ଣ ହବ? ଭେରି ସିମ୍ପଲ। ଆରେ କ'ଣ ହବ କ'ଣ? ଗ୍ରାଣ୍ଡ ସନ୍ ହବ କ'ଣ? ଯଦି ହଜବ୍ୟାଣ୍ଡ ଏଠି ହରିବଂଶ ଯଦି ସେ ହେଇପାରୁଛି, ଯଦି ଅଭିଷେକ ଗ୍ରାଣ୍ଡ ସନ୍ ହେଇପାରୁଛି, ତାପରେ ସେ ତା ସ୍ତ୍ରୀ, ତାମାନେ ଗ୍ରାଣ୍ଡ ସନ୍ ହବନି? ହରିବଂଶର ୱାଇଫ୍ ହେଉଛି ତେଜି। ଯଦି ହରିବଂଶର ଗ୍ରାଣ୍ଡ ସନ୍ ହେଉଛି ଅଭିଷେକ, ଆଉ କ'ଣ ତେଜିର ଗ୍ରାଣ୍ଡ ସନ୍ ହବନି କି ସିଏ? ହବ। ତେଣୁ ରାଇଟ୍ ଆନ୍ସର କ'ଣ? ଗ୍ରାଣ୍ଡ ସନ୍, ନାତି, ନାତି। ଓକେ, ବୁଝିହେଲା? ଚାଲ। ଓକେ, ଏବେ ଯିବା ଆମେ ଟିକେ ପଏଣ୍ଟେଡ୍ କୋଶ୍ଚିନ୍ ଉପରକୁ ଯିବା। ପଏଣ୍ଟେଡ୍ କୋଶ୍ଚିନ୍ କ'ଣ? ମାନେ ଯାହାକୁ ଆମେ ପଏଣ୍ଟ କରିବା ବା ଇଣ୍ଟ୍ରୋଡ୍ୟୁସ୍ କରିବା, ତା ପାଇଁ ଆମେ you, Hi, his ଏଇସବୁ ଆମେ ବ୍ୟବହାର କରିବା। ଯଦି ମାଇ ଥିବ, ମାଇ ପାଇଁ ଆମେ ଆଇ ବୋଲି, ଆମେ ସେଟାକୁ ନିଜେ ବୋଲି ଭାବିବା। ଓକେ, ତ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଅଛି, ତାକୁ ଆମେ ସଲ୍ଭ କରିବା। କୋଶ୍ଚିନ୍ ଦେଇଛି ଦେଖ କ'ଣ, ଇଣ୍ଟ୍ରୋଡ୍ୟୁସିଂ ରମେଶ, ନୀଳମ ସେଡ୍। ଏଠି ନୀଳମ କହୁଛି, ନୀଳମ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରି କହୁଛି? ରମେଶକୁ। ନୀଳମ ଏଠାରେ ରମେଶକୁ ଇଣ୍ଟ୍ରୋଡ୍ୟୁସ୍ କରି କହୁଛି, his brother's father, his brother's father, ତା ଭାଇର ବାପା, is the only son of my grandfather. My grandfather କଥା କହିଦେଲା ଏଠି। ତାର ମାଇ ଗ୍ରାଣ୍ଡ ଫାଦର, ମୁଁ ମାନେ ଏଠି କିଏ ସେ? ନୀଳମ। ନୀଳମ କହୁଛି ନା, ତେଣୁ ନୀଳମକୁ ଆମେ ଏଠି ରଖିଲେ, ନୀଳମକୁ ରଖିଲେ। ଭଲସେ ଦେଖ। ଆଚ୍ଛା, ସେ କହୁଛି ମାଇ ଗ୍ରାଣ୍ଡ ଫାଦର, ସେ କି ସେ ନା his brother, ତା ଭାଇର ବାପା, is the only son of my grandfather. ତା ମାନେ ନୀଳମର ବାପା ଏଠି ରହିଲା, ତାର ବାପା ଜାଣିକି ଇଏ ସମ୍ପର୍କରେ ହେଲେ ନା ନାହିଁ ଗ୍ରାଣ୍ଡ ଫାଦର? ନୀଳମର ଇଏ ହେଲା ନା ନାହିଁ ଗ୍ରାଣ୍ଡ ଫାଦର? ଓକେ, ତ ଇଏ ବର୍ତ୍ତମାନ ନିଜର ବାହାରି, ନୀଳମର ବାହାରିଗଲା। ସେ କହୁଛି his father ମାନେ କାହାର ବ୍ରଦର, ସରି, his brother, କାହାର ବ୍ରଦର? ରମେଶର ଭାଇର ବାପା ହେଉଛି ମୋ ଗ୍ରାଣ୍ଡ ଫାଦରର ଗୋଟିଏ ପୁଅ। ତାମାନେ ଇଏ ଏଇ ବ୍ୟକ୍ତି ଜଣକ ହେଉଛନ୍ତି କିଏ ସେ ନା ରମେଶର ଭାଇର ବାପା ହେଲା। ଭଲସେ, ରମେଶର ଭାଇ ମାନେ ଏବେ ବାହାରିଗଲା, ନୀଲମ ହେଉଛି ରମେଶର ଭାଇ, ତାର ବାପା, ତାର ହେଉଛି ତାର ବାପା ମାନେ ଦେଖ କେମିତି ବୁଲେଇକି ପଚାରିଛି, only son of my grand ମାନେ ଗୋଟିଏ ବୋଲି ପୁଅ। ତାମାନେ ତାର ଗ୍ରାଣ୍ଡ ଫାଦରର ପୁଅ ଯିଏ, ନୀଳମର ପୁଅ ମଧ୍ୟ ସିଏ, ନୀଳମର ବାପା ମଧ୍ୟ ସିଏ। ତାମାନେ ଦୁଇ ଜଣଙ୍କର ବାପା ସେମ୍ ହେଲେ ନା ଅଲଗା ହେଲେ? ସେମ୍ ହେଲେ। ତେଣୁ ଏ ସମ୍ପର୍କରେ ନୀଳମ ଆଉ ରମେଶ କ'ଣ ହେବେ? ଏ କ'ଣ ହେବେ ରେ? କ'ଣ ହେବେ କୁହ? ରମେଶର କିନ୍ତୁ ଏଠି ସେ ଜେଣ୍ଡର ମେନସନ୍ କରିନି, କିନ୍ତୁ ଏଠି ନୀଳମ ଦେଇଦେଇଛି। ନୀଳମ ହେଉଛି ଭାଇ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? କିନ୍ତୁ ରମେଶ ଏଠି ରମେଶ ଭାଇ ଦେଇଛି, ମାନେ ଏଠି ଅପସନ୍ କ'ଣ ଅଛି ଦେଖିବା। Sister, daughter, mother, niece, gender. Okay, ଏଠି ଦେଇଦେଇଛି ଦେଖ, ସିଷ୍ଟର ବୋଲି ଅଛି। ବ୍ରଦର ଯଦି ଆଉ ଗୋଟେ ଅପସନ୍ ଥାନ୍ତା, ତାହେଲେ ଏଇଟା ହେଇନଥାନ୍ତା। ତେଣୁ ଏଠି ରାଇଟ୍ ଆନ୍ସର ହେବ କ'ଣ? ସିଷ୍ଟର। ତେଣୁ ସେ ନୀଳମର ଆର ହେଉଛି sister. How is Neelam, sorry, Neelam ହେଉଛି ଆର ର ସିଷ୍ଟର। ବୁଝିଲା? ଚାଲ, ଓକେ, ଦେଖ next question. A man said to a woman, ଜଣେ ମ୍ୟାନ୍ ଗୋଟେ ଓମେନ୍କୁ ଇଣ୍ଡିକେଟ୍ କରି କହୁଛି ବା ଇଣ୍ଟ୍ରୋଡ୍ୟୁସ୍ କରି କହୁଛି, your mother, ମଦରର ହଜବ୍ୟାଣ୍ଡ, ହଜବ୍ୟାଣ୍ଡର sister is my aunt, is my aunt. My ମାନେ ଏଠି କିଏ ସେ? ଏ ମ୍ୟାନ୍ ଜଣକ କହୁଛି। ତାମାନେ ମ୍ୟାନ୍କୁ ଏଠି ରଖିଲ, ମ୍ୟାନ୍କୁ ଟିକେ ରଖ, ମ୍ୟାନ୍କୁ ରଖି ସେ କହୁଛି ମାଇ ଆଣ୍ଟ। ଏ ମ୍ୟାନ୍ କହୁଛି ଜଣେ ଓମେନ୍କୁ, ତୁମର ଯିଏ ମା, ତାଙ୍କର ହଜବ୍ୟାଣ୍ଡ, ତାଙ୍କର ସିଷ୍ଟର ହେଉଛନ୍ତି ମୋର ଆଣ୍ଟ। ଆଣ୍ଟ ହେବ ବା ମାଉସୀ ହେବ। ତାହେଲେ ମାଉସୀ ମାନେ ୟାର ଆଉ ଜଣେ ବୋହୂ ଅଛି, ତାର ଭଉଣୀ। ଏଠି ଜାଣିକି ଏ ଦୁଇ ସିଷ୍ଟର ହେଲେ। ଏତିକି କ୍ଲିୟର ହେଇଗଲେ। ତ ବର୍ତ୍ତମାନ ସେ କହୁଛି ୟା ସହିତ ବା ଏଇ ଓମେନ୍ ସହିତ ୟାର ରିଲେସନ୍ସ କ'ଣ? ଓମେନ୍ କଥା ପଚାରୁଛି, how is woman related to man? ମାନେ ଏଇ ଓମ୍ୟାନ୍ ଜଣକ, ସରି, ଏଇ ଓମ୍ୟାନ୍ ଜଣକ ଏଇ ରିଲେଟେଡ୍ ଆର ସହିତ କ'ଣ ହେବ, ତାର କ'ଣ ହେବ? ଦେଖ, ଏଠି କ'ଣ କହୁଛି। ତାମାନେ ଏଇଠି ସମ୍ପର୍କଟା ଦେଖ। ଏଇଠି ଇଏ ହେଉଛନ୍ତି ଦୁଇ ଭଉଣୀ, ଇଏ ଗୋଟେ ଭଉଣୀର ଓମ୍ୟାନ୍ ବା ଝିଅ, ଇଏ ଗୋଟେ ଭଉଣୀର ପୁଅ। ତାମାନେ ଇଏ ସମ୍ପର୍କରେ ମାଉସୀ ପୁଅ ଝିଅ ହେଲେ, ମାଉସୀ ପୁଅ ମାଉସୀ ଝିଅ ହେଲେ ନା ନାହିଁ? ତେଣୁ ଏଠି ଓମ୍ୟାନ୍ ଯେହେତୁ ପଚାରିଛି, ଏଠି ତ ନିହାତି ଭାବେ ତାର ଜେଣ୍ଡର ହେଉଛି ଫିମେଲ୍। ତାମାନେ ଇଏ ଭାଇ, ଇଏ ହେଉଛି ଭଉଣୀ। ତେଣୁ ଓମ୍ୟାନ୍ ଜଣଙ୍କ ଭଉଣୀ କାହାର ହେବ? କାହାର ହେବ? କାହାର ହେବ? ମ୍ୟାନ୍ର। ତେଣୁ ସିଷ୍ଟର ହିଁ ରାଇଟ୍ ଆନ୍ସର ହେବ। ଦେଖ, ସିଷ୍ଟର ଥିବ, ଅପସନ୍ ସି ହେବ କରେକ୍ଟ ଆନ୍ସର। ମାଉସୀର ପେଟ ମାନେ ଆମେ ଏଠି କରିପାରିବା କ'ଣ? ବୁଝିପାରୁଛ ନା ନାହିଁ? ସମ୍ପର୍କୀୟ କଜନ ହେଇପାରିବ। କଜନ ତ ଅପସନ୍ ନାହିଁ ନା। ତ କଜନ ଯେହେତୁ ଅପସନ୍ ନାହିଁ, ସିଷ୍ଟର ଅଛି, ସିଷ୍ଟର ହିଁ ମାରିବ। କ୍ଲିୟର? ଚାଲ ଦେଖ next. Anil introducing a girl in a party. Anil introducing କରୁଛି ଗୋଟେ ଝିଅକୁ ଗୋଟେ ପାର୍ଟିରେ। କହିଲା ସି is the, C ମାନେ କିଏ ସେ ଝିଅ, she is the wife of the grandson of my father. My father, my ଜାଗାରେ କିଏ ରହିବ? ଅନିଲ ରହିବ। ମାଇ ଜାଗାରେ ଅନିଲ ରଖିଦିଅ। ମାଇ ଜାଗାରେ ଅନିଲ, ଏଠି ଅନିଲ ରହିଲା ମାଇ ଜାଗାରେ। ଓକେ, ଆଚ୍ଛା, ମାଇ ଫାଦର, ତାମାନେ ଏଇଟା ତା ବାପା ରହିବ ଏଠି, ପ୍ଲସ୍ ତା ବାପାର ପ୍ଲସ୍ ନା ନାହିଁ? ଆଚ୍ଛା, କ'ଣ ଦେଇଛି? She is the wife of ମାନେ କିଏ ସେ? ସେ ଝିଅଟା wife of my grandson, sorry, wife of the grandson of my father. My ଫାଦରର grand ସନ୍ ମାନେ ତାମାନେ ଅନିଲର ପୁଅ ଏଇ ବାପା। କେମିତି ବୁଲେଇକି ପଚାରୁଛି ଦେଖ, ବୁଝିପାରୁନି? ଆରେ ଅନିଲ ଯଦି ମଝିରେ ରହିଲା, ତାର ବାପା ହେଉଛି କିଏ ସେ? ତା ବାପାର ଅନିଲର ପୁଅ ହେଉଛି ଗ୍ରାଣ୍ଡ ସନ୍ ହବ ନା ହବନି? ହବ। ତାହେଲେ ସେ କ'ଣ ସେ ପଚାରୁଛି, she is the wife of, ତାମାନେ ମୋ ଗ୍ରାଣ୍ଡ ସନ୍ର ୱାଇଫ୍, ମୋ ଗ୍ରାଣ୍ଡ ସନ୍ର ୱାଇଫ୍ ହେଉଛି ସେ ଗାର୍ଲ ବା ସି ଏଠି ରହିଲା, ସି ମାଇନସ୍। ତ ବର୍ତ୍ତମାନ ସେ କ୍ୱେଶ୍ଚିନ୍ ପଡ଼ିଲା, how is Anil related to the girl? Anil ଆଉ ଗାର୍ଲ ଏଇ ଭିତରେ ରିଲେଟେଡ୍ ରିଲେସନ୍ କ'ଣ? ଆରେ ଅନିଲର ପୁଅ ହେଉଛି କିଏ ସେ? ଏଇ ପୁଅର ସ୍ତ୍ରୀ, ତା ମାନେ ଇଏ ଡଟର ଇନ୍ ଲ, ତା ବୋହୂ ହବ, ଡଟର ଇନ୍ ଲ। ଆଚ୍ଛା, ଡଟର ଇନ୍ ଲ ଅଛି ନା ନାହିଁ ମୋତେ ଦେଖିଲ। ଆଚ୍ଛା, ପଚାରିଛି ଅନିଲ, ସରି, ଅନିଲ ପଚାରିଛି, ୟାର ଡଟର ଇନ୍ ତ ଲ ହିଁ ହବ, ବଟ୍ ୟାର କ'ଣ ବି ହେବ? ସେ ଫାଦର ଇନ୍ ଲ ହବ ନା ନାହିଁ? ଯଦି ଅନିଲର ସେ ଝିଅଟା ହେଉଛି ଡଟର ଇନ୍ ଲ, ବୋହୂ ହେଲା, ତାହେଲେ ସେ ବୋହୂର ଅନିଲ କ'ଣ ହେବ?
ଶ୍ୱଶୁର ହେବ। ଶ୍ୱଶୁର ମାନେ father in law. So right answer option D ହେବ କରେକ୍ଟ ଆନ୍ସର। ଓକେ, ବୁଝିହେଲା ନା? ଚଲୋ, ଠିକ୍ ଅଛି। ଓକେ, କୋଡ଼ିଂର କ୍ୱେଶ୍ଚିନ୍ ଗୋଟେ କରିଦେବା। Coded from the blood relation. ଦେଖ, ୟାର କ୍ୱେଶ୍ଚିନ୍ ଟିକେ ଦେଖ, ଟିକେ ମାଇଣ୍ଡଫୁଲ୍ ଭଲରେ ଦେଖ। ଏଇଟା ଯଦି ବୁଝିଗଲେ ଜାଣିବ, ପ୍ରତ୍ୟେକ ଟାଇପ୍ର ଭେରାଇଟିର କ୍ୱେଶ୍ଚିନ୍ ଆପଣମାନେ ସବୁ କରିପାରିବେ। If S minus T is S, if S minus T means S is the wife of T. ଭଲରେ ଦେଖ, ଏସ୍ ମାଇନସ୍ ଟି, ଏସ୍ ରହିଲା, ଟି ବି ରହିଲା, ମଝିରେ ରହିଲା ୱାଇଫ୍। ତାମାନେ ମାଇନସ୍ ପାଇଁ ୱାଇଫ୍ ବସିଲା। ଏଇଟା ମାଇଣ୍ଡରେ ରଖ, ମାଇନସ୍ ପାଇଁ ୱାଇଫ୍ ବସିଲା। Exactly S plus T means S is the daughter of T. ତାମାନେ ପ୍ଲସ୍ ପାଇଁ ଏଠି ବସିଲା କ'ଣ? ଡଟର। ତାହେଲେ ଏଠି ଲେଖିଦିଅ, ମାଇନସ୍ ପାଇଁ ବସିଛି ୱାଇଫ୍, ପ୍ଲସ୍ ପାଇଁ ଡଟର। ତାପରେ ଆସିଲା S division T means S is the son of T. ତାମାନେ ଏଠି ଡିଭିଜନ ପାଇଁ ବସିଲା ସନ୍। କ୍ଲିୟର ପାଇଗଲେ ଏତିକି? ତ ବର୍ତ୍ତମାନ ସେ କୋଶ୍ଚିନ୍ କଲା କ'ଣ ନା ପଚାରୁଛି, what will M plus J division K means? ତା ଅର୍ଥ କ'ଣ? ବଢ଼ିଆ କୋଶ୍ଚିନ୍ ନା? ଏଗୁଡ଼ା ମଜା ଲାଗିବ, ଯେତେ ପ୍ରାକ୍ଟିସ୍ କର ବହୁତ ମଜା ଲାଗିବ। ବହୁତ ମଜା ଲାଗିବ ନା ଲାଗିବନି? ଦେଖୁନ, ଏବେ ଯିବା ଆମେ ତ ଫିଗରଟା କାଟିଦେବା। ଏଥିରେ କ'ଣ ଅଛି ଫିଗର? ଏତିକି ଖାଲି ମନେ ରଖିଲ। ଏବେ ଫିଗରଟା କାଟିଦେବା। ଫିଗର କାଟିଲା ପରେ ଆପଣମାନେ କ୍ଲିୟର ହେଇଯିବେ। ଦେଖ, ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ କୋଶ୍ଚିନ୍ଟା ଲେଖିଦେଲ। କୋଶ୍ଚିନ୍ଟା ଲେଖିଦେଲେ କି ସମସ୍ତେ? ଦେଖ, ମୁଁ ପଢ଼ୁଛି, ସେଇ ଅନୁସାରେ ଆପଣଙ୍କର ଫିଗର କାଟୁଛି। କ୍ଲିୟର? ବୁଝିଲା? ଦେଖ, ସେ ପଚାରିଲା ଏମ୍, ହଁ, ପଚାରିଛି କ'ଣ? M plus J plus K ପଚାରୁଛି ନା ନାହିଁ? ଏମ୍ ପ୍ଲସ୍ ଜେ, ତାପରେ ହେଉଛି ଆପଣଙ୍କର କ'ଣ? ଡିଭିଜନ କେ। ଏମ୍ ଆପଣଙ୍କର ଯଦି ଏମ୍ ଏଠି ଫାର୍ଷ୍ଟ ଟାଇମ୍ ରହିଲେ, ଏମ୍ ପ୍ଲସ୍ ପାଇଁ ଆମେ କ'ଣ ବସେଇଥିଲେ ମନେ ପକା। ପ୍ଲସ୍ ପାଇଁ ଆମେ ବସେଇଥିଲେ ଡଟର। ତାମାନେ M is daughter of J. Yes, no? M is daughter of J. ଜେ ର ଡଟର ହେଉଛି ଏମ୍। ଏମ୍ ତାହେଲେ ଆମେ ମାଇନସ୍ ପାଇଗଲେ। ତାପରେ ଜେ is division ପାଇଁ କ'ଣ ବସିଥିଲା? Son. J is son of K. ତାମାନେ ତାର ଉପରେ ରହିଲା କେ। ତା କେ ର ସନ୍ ହେଉଛି, ତାମାନେ ଜେ ପାଇଗଲା ଆମେ ଏଠି କ'ଣ? ପ୍ଲସ୍। କିନ୍ତୁ କେ ର ଜେଣ୍ଡର ଏଠି ମେନସନ୍ ରହିଲା ନାହିଁ, ସେ ପୁଅ କିମ୍ବା ତା ମା କିମ୍ବା ବାବା ସନ୍ ନାହିଁ। ଅପସନ୍ ଥିଲା। ବର୍ତ୍ତମାନ ସେଇ ଅନୁସାରେ ସେ ପଚାରିଛି, K is the father of M. ଠିକ୍ ଅଛି କି? କେଟା ହେଉଛି ଫାଦର ଅଫ୍ ଏମ୍ ର କି ନାହିଁ? ଗ୍ରାଣ୍ଡ ଫାଦର ହେବ, ଭୁଲ ହେଇଗଲା ଏଟା। ବିରେ ପଚାରିଥିଲା, M is the granddaughter, M is the granddaughter. ଏମ୍ଟା grand daughter ହେବ କି? ଏମ୍ଟା ଗ୍ରାଣ୍ଡ ଡଟର ହେବ କି? ହଁ, ଗ୍ରାଣ୍ଡ ଡଟର ହେବ। ହେବନି? ଏମ୍ଟା ଗ୍ରାଣ୍ଡ ଡଟର କେ ହବନି? ୟେସ୍। ସିରେ ପଚାରିଥିଲା, J is wife of K. J is wife of K, ଏଟା ଠିକ୍ ହେବ କି ନାଇଁ? ବା ଏଟା ପ୍ଲସ୍ ଆଇକନ୍ ଅଛି ବା ଇଏ ମେଲ୍ ୱାଇଫ୍ କେମିତି ହେବ? ତାମାନେ ଏଇଟା ବି ଭୁଲ। ଫୋର୍ ଦେଇଥିଲା, K and M, K and M are brother. ଇଏ କ'ଣ ଭାଇ ଭଉଣୀ ହେବେ? ଏ ପାଗଳ ନା କ'ଣ? ବା ସିଏ ତା ଗ୍ରାଣ୍ଡ ଡଟର ହେଇଗଲାଣି। ତ ଏଇଟା ବି ଭୁଲ ଅଛି। ସୋ ବି ହେବ ରାଇଟ୍ ଆନ୍ସର, ଯେଉଁଟା ଲେଖା ହେଇଥିଲା B the daughter of, sorry, କ'ଣ ଥିଲା ଆମର? M is granddaughter. ଏଇଟା ହେବ ରାଇଟ୍ ଆନ୍ସର। ହେଲା? ତ ଏଇଭଳି ଭାବରେ ସମସ୍ତେ କୋଶ୍ଚିନ୍ କରିବ। ଆଉ ବାକି ଯାହା ରହିଲା ତାକୁ ଲାଷ୍ଟ କୋଶ୍ଚିନ୍, ହଁ, ଲାଷ୍ଟଟା ବି ଦେଖିପାରିବେ ଆପଣମାନଙ୍କର। ହଁ, ଏଇଠି ଦେଖ, ଏଇଠି ଦେଖ, ବଢ଼ିଆ କୋଶ୍ଚିନ୍ଟା ଏଇଟା। ଦୀପିକା ଟେଲ୍ସ ଶ୍ରଦ୍ଧା, ଶ୍ରଦ୍ଧାକୁ କହୁଛି ଦୀପିକା, your mother's father's son. ମାନେ ଦୀପିକା କହୁଛି ଶ୍ରଦ୍ଧାକୁ, ଶ୍ରଦ୍ଧା, ତୁମର ମଦର ମା, ତୁମ ମାର ଫାଦର ବା ତୁମ ମାର ଫାଦର କ'ଣ ହେବ? ଅଜା। ଅଜାର ସନ୍ ମାମୁଁ is son is the husband of my sister. ତା ମାନେ ହଜବ୍ୟାଣ୍ଡ ମାମୁଁ, ମାମୁଁର ମାମୁଁ ହେଉଛି ହଜବ୍ୟାଣ୍ଡ କାହାର ସିଷ୍ଟର? ଦୀପିକାର ସିଷ୍ଟର। ତାମାନେ ଦୀପିକାର ମାଉସୀ, ଦୀପିକାର କ'ଣ ହେବ? ହଜବ୍ୟାଣ୍ଡର ସିଷ୍ଟର। ତାମାନେ ଫାଦର ମାନେ ଦୀପିକା ହେଉଛି, ଏଇ ଯେଉଁ ଦୀପିକାର ଭଉଣୀ ହେଉଛି ଶ୍ରଦ୍ଧାର ମାଇଁ ହେବ। ହଁ ନା ନାଇଁ? ଶ୍ରଦ୍ଧାର ମାଇଁ ହେବନି? ଆରେ ବୁଝିପାରିଲନି କ'ଣ? ବୁଝିପାରିଲନି? ଏତେ ମାଇଣ୍ଡ ଦେଇପାରୁନ। ଶ୍ରଦ୍ଧାକୁ କହୁଛି, ଶ୍ରଦ୍ଧା, your mother, your ମା, ତାଙ୍କର ଫାଦର ମାନେ ତମର ଅଜା ହେଲା ଜାଣିକି, ଅଜାର ସନ୍ ମାନେ ମାମୁଁ ହେଲା, son is the husband of my sister. ମାନେ ମାମୁଁଙ୍କର ମାମୁଁ ଯଦି ହେଉଛନ୍ତି ହଜବ୍ୟାଣ୍ଡ ଯାହାର, ସିଏ ହେଉଛନ୍ତି ମୋ ସିଷ୍ଟର, ମାନେ ଦୀପିକାର ସିଷ୍ଟର। କଥା ବୁଝିପାରିଲେ ନା ନାଇଁ? ଦୀପିକାର is my sister. ତାମାନେ ଶ୍ରଦ୍ଧା, ତୁମର ମାଇଁ ଯିଏ, ସିଏ ହେବ ମୋର ସିଷ୍ଟର ହେବ। ତୁମର ମାଇଁ ଯିଏ ମୋର ସିଷ୍ଟର ହେବ। ତ how is Deepika related to Shraddha? ତାମାନେ ଇଏ କ'ଣ ହେବ? ଇଏ ମାଉସୀ ହେଲାନି? ମାଉସୀର ଝିଅ ହେଲାନି? ତ ମାଉସୀ ଝିଅ ହେଲେ ଏଇଟା କ'ଣ ହେବ? ଆଣ୍ଟ ହେବ। ରାଇଟ୍ ଆନ୍ସର ହେଉଛି ଆଣ୍ଟ। ହେଲା? ତ ପାଟିରେ ପାଟିରେ ହିସାବ, ଫିଗର କିଛି ଆବଶ୍ୟକ ନାହିଁ। Okay, complete, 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 complete. ମଝିରେ ଆଉ ଦୁଇ ଚାରିଟା କୋଶ୍ଚିନ୍ ଛାଡ଼ିଦେଲି, ସମୟ ବହୁତ ହେଇଗଲାଣି। ଆପଣମାନେ ତାକୁ ବି ଟ୍ରାଏ ପ୍ରାକ୍ଟିସ୍ କରିନେବେ। ସୋ କେମିତି ଥିଲା ଆଜିର ବ୍ଲଡ୍ ରିଲେସନ୍ସର କ୍ଲାସ୍ 2 କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କେମିତି ଥିଲା, ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଭଳି ଭାବରେ helpful content video, theory and MCQ video ପାଇବା ପାଇଁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ ରଖ। ଆଉ ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ ହେବା ପାଇଁ, ଟେଲିଗ୍ରାମ ହ୍ୱାଟ୍ସଆପ୍ରେ ଲିଙ୍କ୍ ଅଛି, ଆପଣମାନେ ଡେସ୍କ୍ରିପ୍ସନରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କର PDF ବଗେରା ବି ସବୁ ପାଇପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ମୋତେ ପର୍ସନାଲ୍ କଣ୍ଟାକ୍ଟ ବି କରିପାରିବେ। ଆପଣଙ୍କର ସେ ଗ୍ରୁପ୍ରେ ନମ୍ବର ଅଛି। Okay, thank you.